ଆଗକୁ ପୁଣି ଏକ ଲଘୁଚାପ ନେଇ ଆରମ୍ଭ ହେଲାଣି ଆକଳନ। 19 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ, 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଯିବ, ତାହା ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପକୁ ନେଇ ସ୍ପଷ୍ଟ ଚିତ୍ର ମିଳିପାରେ। ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଉବୁଟୁବୁ ହେଉଛି। ଅବପାତର ରୂପ ନେବା ପରେ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 24 ଘଣ୍ଟା ପାଇଁ ଉତ୍ତର ଏବଂ ପଶ୍ଚିମରେ ହେବ ପ୍ରବଳ ବର୍ଷା, ଏନେଇ ଆଲର୍ଟ ଦିଆଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଜାରି କରାଯାଇଛି ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି। 11ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ଦିନତମାମ ପାଇଁ 4ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଦିଆଯାଇଛି ଅରେଞ୍ଜ ଆଲର୍ଟ।
ଆଜି ସକାଳୁ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ତାହା ଆଗକୁ ଭାରି ବା ବଡ଼ ବର୍ଷା କରାଇବା ନେଇ ଏବେଠୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ଆଜି ରେଡ୍ ଆଲର୍ଟ କେଉଁଠି କେଉଁଠି ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟର ପ୍ରଭାବରେ କେତେ ବର୍ଷା ହେବ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଓଡ଼ିଶା ଉବୁଟୁବୁ ହେଉଥିବା ବେଳେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ଆଲର୍ଟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆମେ ଯଦି କଥା କହିବା, ବିଶେଷ କରି ରେଡ୍ ଆଲର୍ଟ କଥା ଯେତେବେଳେ କହୁଛେ, ଆଜି ଆମେ କହିପାରିବା ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି ଏବଂ ଏହା ବଳବତ୍ତର ରହିବ ପାଖାପାଖି ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ। ଅର୍ଥାତ୍ ଶୁକ୍ରବାର ସକାଳ 8:30 ଭିତରେ ଏଇ ଦୁଇ ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ କହିପାରିବା ତଳି ଅଞ୍ଚଳରେ ଜଳମଗ୍ନର ସ୍ଥିତି, ଅକସ୍ମାତ ବନ୍ୟା, ଟ୍ରାଫିକ ସମସ୍ୟା ଉପୁଜିବା ଏବଂ କଚ୍ଚା ରାସ୍ତା, କଚ୍ଚା ଘର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ପ୍ରଶାସନିକ ସ୍ତରରେ ମଧ୍ୟ ସଜାଗ ରହିବା ପାଇଁ ଆଗୁଆ ସତର୍କ କରାଯାଇଛି। ସେପଟେ ମୟୂରଭଞ୍ଜର କଥା ଯଦି ଦେଖିବା, ବାଲେଶ୍ୱର କଥା କହିବା, ଭଦ୍ରକ କଥା ବିଶେଷ କରି କହିବା, ଆଜି ସେଠି ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆମେ ଦେଖୁଛେ ଚିତ୍ର ଯେ ସକାଳୁ କିଭଳି ଭାବରେ ବାଲେଶ୍ୱରର ଅବସ୍ଥା ବେହାଲ ହୋଇପଡ଼ିଛି, ସବୁଠି ଜଳମଗ୍ନର ପରିସ୍ଥିତି ଉପୁଜିଛି। ବିଶେଷ କରି ବାଲେଶ୍ୱର କଥା କହିବା, ଗତ ଜୁଲାଇ 24 ତାରିଖରେ ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହୋଇଥିଲା, ସେଥିରେ ଯେତେବେଳେ ଉବୁଟୁବୁ ହୋଇଥିଲା ବାଲେଶ୍ୱର ସହର, ଏଥର ବି ସେଇ ସମାନ ପରିସ୍ଥିତି ଉପୁଜିଛି। ସେପଟେ ସାଳନ୍ଦୀ ଜଳକାରେ ମଧ୍ୟ ଆମେ ଯଦି କହିବା ନଦୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ଟପି ସାରିଲାଣି। ତେଣୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ମଧ୍ୟ ଆମେ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ସେହିଭଳି ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସେପଟେ ଝାରସୁଗୁଡ଼ା ଏବଂ ବରଗଡ଼କୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଅବପାତ କ୍ଷେତ୍ର ପ୍ରଭାବରେ ପାଖାପାଖି ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଠି 200 ମିଲିମିଟର ପ୍ଲସ୍, ଅର୍ଥାତ୍ ଆମେ ଦେଖିବା ଯେ ପ୍ରାୟ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ଆମେ ଯେଉଁଭଳି ଭାବରେ ଦେଖିଲେ ଯେ ଭୋଗରାଇରେ 236 ମିଲିମିଟର ବର୍ଷା ହୋଇଛି, ଏଠି ରେଡ୍ ଆଲର୍ଟ ସ୍ଥାନରେ ଆମେ କହିପାରିବା ପାଖାପାଖି 250 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବୃଦ୍ଧି ପାଇପାରେ। ତେଣୁ ଅରେଞ୍ଜ ଆଲର୍ଟ ଗୁଡ଼ିକରେ ପ୍ରାୟ 200 ମିଲିମିଟର ବର୍ଷା। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତଥାପି ଆମେ କହିପାରିବା ପ୍ରାୟ 100 ମିଲିମିଟରର ବର୍ଷା ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆମେ କହିପାରିବା ସତର୍କ କରାଯାଇଛି। ଅର୍ଥାତ୍ କେତେବେଳେ ବି ପାଗ ପରିବର୍ତ୍ତନ ହେବ, କମ୍ ସମୟ ଭିତରେ ଅଳ୍ପ ବର୍ଷା ହେବ, ଯାହା ଅକସ୍ମାତ ବନ୍ୟାର ପରିସ୍ଥିତି ସୃଷ୍ଟି କରିବ, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ତ ଗଲା 24 ଘଣ୍ଟାର ଚିତ୍ର, କିନ୍ତୁ ଆମେ ଦେଖିବା 24 ଘଣ୍ଟା ପରେ ବି ବର୍ଷାରୁ ବିଶେଷ ନିସ୍ତାର ଆମେ ଯଦି କହିବା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାକୁ ମିଳିବ ନାହିଁ। କାରଣ ପଶ୍ଚିମରେ ଆମେ ଦେଖୁଛେ, ତଥାପି ଆମେ କହୁଛେ ଯେ ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାହିଁକି ଦିଆଯାଇଛି? ଯେତେବେଳେ ପଶ୍ଚିମବଙ୍ଗ ଉପର ଦେଇ ଅବପାତ କ୍ଷେତ୍ର ଅତିକ୍ରମ କରିବ, ଉପର ମୁହାଁ ହେଉଛି, ଆମେ ଯଦି କହୁଛେ ଉପର ମୁଣ୍ଡକୁ, ଅର୍ଥାତ୍ ଆମେ ଯେତେବେଳେ କହୁଛେ ଝାଡ଼ଖଣ୍ଡ ହେଇଯାଉଛି, ତାହା ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା କରାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବା ନେଇ ଆମେ କହିପାରିବା ଯେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ଏଇସବୁ ଜିଲ୍ଲାଗୁଡ଼ିକୁ ଆମେ କହିପାରିବା ଅଧିକ ବର୍ଷାକୁ ନେଇ ଆଲର୍ଟ କରାଯାଇଛି। କିନ୍ତୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର।
ବଲାଙ୍ଗୀର, ନୂଆପଡ଼ାରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେଣୁ ଆମେ ମୋଟାମୋଟି କହିବା ଯେ ଯଦିଓ ଉତ୍ତର ଓଡ଼ିଶାରେ ସ୍ଥିତିରେ ସୁଧାର ଆସିବ, କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବ ନାହିଁ।